କାଶୀନଗର ଥାନାରେ ଶିଶୁ ମିତ୍ର ଥାନା ଉଦ୍ଘାଟିତ। ଗଜପତି ଜିଲ୍ଲାର କାଶୀନଗର ଥାନାରେ ଏକ ଶିଶୁ ମିତ୍ର ପ୍ରକୋଷ୍ଠ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୟରାମ ଶତପଥୀଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଶ୍ରୀ ଶତପଥୀ ଏହି ପ୍ରକୋଷ୍ଠରେ ଶିଶୁମାନଙ୍କ ପାଇଁ ଏତେଗୁଡ଼ିଏ ସୁବିଧା ସୁଯୋଗ ଥିବା ଦେଖି ଖୁସି ବ୍ୟକ୍ତ କରିବା ସହ କାଶୀନଗର ଅଞ୍ଚଳରେ ଥିବା ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ଶିଶୁମାନଙ୍କୁ ଏହି ଶିଶୁ ମିତ୍ର ଥାନା ବୁଲାଇବା ପାଇଁ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ଥାନାରେ କିପରି ଶିଶୁ ମିତ୍ର ପ୍ରକୋଷ୍ଠ ତିଆରି ହେବ ସେଥିପାଇଁ ଧ୍ୟାନ ଦିଆଯିବ ବୋଲି ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ଏହି ପ୍ରକୋଷ୍ଠଟି ତିଆରି କରିବାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଗଜପତିର ସହଯୋଗ ରହିଛି ଏବଂ ଏହା କିପରି ଆଗକୁ ଅଧିକ ଉନ୍ନତିକର ସେବା ଶିଶୁମାନଙ୍କୁ ଯୋଗାଇ ଦେବ ଏଥିପାଇଁ ଉଭୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କାର୍ଯ୍ୟରତ ରହିବେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ ଏବଂ କାଶୀନଗର ଥାନା ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ସାହୁଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।